ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟ ଦୁନିଆକୁ। ତ ମୁଁ ଜଣେ ଗୃହିଣୀ। ସକାଳୁ ଉଠିଲା ମାତ୍ରେ ମୋର ଆରମ୍ଭ ହୋଇଯାଏ ଦିନର କାର୍ଯ୍ୟ। ଆଜି ହେଉଛି ସାବିତ୍ରୀ ବ୍ରତ। ତ ସବୁଦିନ ଠାରୁ ଆଜି ଟିକେ ନିଆରା ଥାଏ, କାରଣ ଯେକୌଣସି ପୂଜା ପଡ଼ିଗଲେ ଆଉ ଟିକେ ଭଲ ଲାଗେ କାମ କରିବାକୁ। ତ ଘର ସଫାଠାରୁ ପୂଜା କରିବା ପର୍ଯ୍ୟନ୍ତ, ସାତ୍ତ୍ୱିକ ଭୋଜନ ତିଆରି କରିବା, ତା ସହିତ ସଜେଇ ହେବା। ତ ଆଜିର ସାବିତ୍ରୀ ବ୍ରତରେ ସଜେଇ ହେବେ ସବୁ ନାରୀମାନେ, ଆଜି ବହୁତ ସୁନ୍ଦର ଭାବରେ ସଜେଇ ହୁଅନ୍ତି। ତ ମୁଁ ବି ସେଇ ଦିନଟାକୁ କେବେ ମିସ୍ କରେନି। ତ ଆଜି ବହୁତ ସାରା ଫଟୋ ସୁଟ୍ କରିବା, ତା ସହିତ ଆଜି ବହୁତ ସାରା ମଜାମସ୍ତି ଆଜି ମିଳିବ। ତ ପୁରା ବ୍ଲଗ୍ ଦେଖିଲେ ଆପଣମାନେ ଜାଣିବେ। ତ ଏଠି ମୁଁ ଘରର ନୀତିଦିନର କାର୍ଯ୍ୟ କରୁଛି। ତ ଏଇଟା ଟିକେ କ୍ଲିନସିପ୍ ସବୁ କରିଦେଉଛି ସକାଳୁ। ତ ତାପରେ ପୂଜା ପାଇଁ ମୁଁ ରେଡ଼ି ହେଇଯିବି। ତ ଆମେ ତ ଘରଣୀ, ତା ମଧ୍ୟରେ ଆମେ ଟାଇମ୍ ବାହାର କରିବା, ନିଜ ପାଇଁ ଟାଇମ୍ ବାହାର କରିବା, ସେଇଟା ହେଉଛି ନିଜ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ଆମ ସ୍ୱାମୀମାନଙ୍କର ସେବା, ତା ସହିତ ପିଲାମାନଙ୍କର ସେବା, ଘରର ସେବା, ତା ଭିତରୁ ଆମ ନିଜକୁ ଟାଇମ୍ ବାହାର କରିବା, ସେଇଟା ହେଉଛି ନିହାତି ଜରୁରୀ। କାରଣ ଆମେ ଫିଟ୍ ରହିଲେ ସମସ୍ତେ ହିଁ ଭଲ ରହିବେ। ତ ସେଥିପାଇଁ ନିହାତି ଭାବରେ ଟାଇମ୍ ବାହାର କରନ୍ତୁ। ତ ମୁଁ ସବୁ କାମ ସରିଲା ପରେ ତ ଆଜି ପୂଜା କେମିତି କ'ଣ କରୁଛି, ତ ସେଇଟା ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିବେ। ଆଚ୍ଛା, ସତରେ ଗୋଟେ କଥା ମନେ ପଡ଼ିଗଲା। ଜୟା କିଶୋରୀ ଆପଣ ଜାଣିଥିବେ, ତାଙ୍କ ସିଏ ଗୋଟେ କଥା କହିଥିଲେ, ଭଗବାନ କହିଛନ୍ତି। ସେ କ'ଣ କଥାଟି, ଚାଲନ୍ତୁ ଶୁଣିବା। ତ ସେ କହିଛନ୍ତି କି "तू करता वही जो तू चाहता है, पर होता वही जो मैं चाहता हूँ। जो तू कर वही जो मैं चाहता हूँ, फिर होगा वही वो तू चाहता है।" ତ କେଡ଼େ ସୁନ୍ଦର କଥାଟିଏ! ତ ମୋତେ ବହୁତ ଭଲ ଲାଗିଲା, ତ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ତ ଏଠି ମୋର ଝାଡ଼ୁ, ପୋଛା, ବର୍ତ୍ତନ, ସକାଳୁ ତ ଜାଣିଥିବେ ସବୁ କାମ କରିବା ଗୋଟେ ଗୃହିଣୀର ନିହାତି ସବୁଦିନ ପଡ଼ିଯାଇଥାଏ। ତ ସେଇଟା ଭଲ ଲାଗେ ଘର କ୍ଲିନସିପ୍ କରିବା। ତ ଏଠି କ୍ଲିନସିପ୍ ସବୁ କରିସାରିଲା ପରେ ମୁଁ ରେଡ଼ି ହେଇଯିବି ସାବିତ୍ରୀ ପାଇଁ। ତ ମୁଁ ଆଗରୁ ସବୁ ଶାଢ଼ୀ, ଜୁଏଲାରୀ ସବୁ ନେଇକି ପଳେଇ ଆସିଥିଲି ଅଲରେଡ଼ି। ତ ମାର୍କେଟରେ ଏବେ ପ୍ରବଳ ଭିଡ଼ ହେଇଥିଲା, ଜାଣିଥିବେ ସାବିତ୍ରୀ ପାଇଁ। ତ ତାପରେ ମଧ୍ୟ ସବୁ ଜିନିଷ ମୁଁ ପ୍ରିପାରେସନ୍ କରି ରଖିଦେଇଥିଲି। ତ ମୋର ଟିକେ ଭିଡ଼ିଓ ଆସିବା ପାଇଁ ଲେଟ୍ ହେଇଗଲା ଆପଣମାନଙ୍କ ପାଇଁ, ତ କାରଣ ଟିକେ 2 ଦିନ ପରେ ମୁଁ ଏଇଟା ଅପଲୋଡ଼ କରୁଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି। ତ ଏପଟରେ ବାଲକୋନିକି ମୁଁ ଭଲ ଭାବରେ ପାଣି ମାରି ଟିକେ ଧୋଇଦେଲି, କାରଣ ଘର ସଫା ନ କଲେ ପୂଜା କରିବା। ମୁଁ ଘରେ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରେ, ତାପରେ ମୁଁ ମନ୍ଦିରକୁ ଯାଏ। ମନ୍ଦିରରେ ନନାଙ୍କ ପାଖରେ ପୂଜା ଆମେ ଯେତେକ ସବୁ ସ୍ତ୍ରୀ ଲୋକ ଥାଉ, ସମସ୍ତେ ମିଳିମିଶି କରୁ। ତ ତା ପୂର୍ବରୁ ଘର ସଫା ଟିକେ କ୍ଲିନସିପ୍ କଲେ ଯାଇ ପୂଜା ଅର୍ଚ୍ଚନା କରିବାକୁ ଭଲ ଲାଗିବ। ତ ସେଥିପାଇଁ ଏଠି ସବୁ ବାଲକୋନିଠୁ ଆରମ୍ଭ କରି ଗଛରେ ପାଣି ଦେବା ଆଉ ଘରର ଯାବତୀୟ କାମ, ତାକୁ ସବୁ ଆଗେ ପ୍ରଥମେ କରିନେଉଛି। ତାପରେ ଦେଖନ୍ତୁ, ମୁଁ ଏଠି ମେହେନ୍ଦି କରିଥିଲି, ଦେଖୁଛି କେତେ ବଢ଼ିଆ ସେ ପାଚିଛି, ବହୁତ ବଢ଼ିଆ ଲାଗୁଥିଲା। ତ ଏଠି ମୁଁ ପୋଛା ମାରିବା ପାଇଁ ପଳାଉଛି, ପୋଛା ଟିକେ କରିଦେବି। ପୋଛା କରିସାରିଲା ପରେ ତାପରେ ଦେଖିବା କ'ଣ ଆଗକୁ ମୁଁ କରୁଛି। ତ ଏଠି ବାଥରୁମ୍ ବି ମୁଁ କ୍ଲିନ୍ କରିଦେଲି, ସବୁ ଅଲ୍ ଟୋଟାଲି କ୍ଲିନ୍ ସିପ୍ କରିକି ମୁଁ ଏବେ ଗାଧେଇକିରି ପଳେଇ ଆସିଲି। ତ ଏଠି ମୁଁ ୟୁଜ୍ କରୁଛି ଏବେ, ଆପଣମାନଙ୍କୁ ଚାଲନ୍ତୁ ଯିବା, ଟିକେ ଟଚଅପ୍ କରିବି ମେକଅପ୍ର ଭିଡ଼ିଓ। ତ ଏଠି ସନସ୍କ୍ରିନ୍ ଲଗେଇ ଦେଉଛି, ସନସ୍କ୍ରିନ୍ ଲୋସନ୍, ତା ସହିତ ଏଇଟା ସେଟାଫିଲ୍ର ଗୋଟେ ମଇଶ୍ଚରାଇଜର୍। ତ ଏଇଟାକୁ ମୁଁ ଲଗେଇଦେବି ଏବେ। ଲଗେଇ ସାରିଲା ପରେ ଟିକେ ଚାଲନ୍ତୁ, ତାପରେ ମୁଁ ପୂଜା ପାଇଁ ବାହାରି ପଡ଼ିବି। ତ ପ୍ରଥମେ ମୁଁ ଘର ଠାକୁରଙ୍କୁ ଆଗେ ପୂଜା କରିବି। ତ ମୋର ଲକ୍ଷ୍ମୀ ନାରାୟଣ ଅଛନ୍ତି, ତ ତାଙ୍କୁ ମୁଁ ପ୍ରଥମେ ସାବିତ୍ରୀ ଦିନ ସବୁଦିନ ମୁଁ ପୂଜା କରେ। ସେଇଦିନକୁ ଆମ ଲକ୍ଷ୍ମୀନାରାୟଣ ସମସ୍ତଙ୍କର ଟିକେ ନୂଆ ନୂଆ ଟାଇପ୍ର ଥାଏ, କେଉଁଠି କେଉଁ ପ୍ରଣାଳୀରେ ପୂଜା କରାଯାଏ। କିନ୍ତୁ ଆମର ଯେଉଁଟା ପୂଜା କରାଯାଏ, ମୋର ବାପଙ୍କ ଘର ଠାରୁ ମୋ ଶାଶୁଘର ପର୍ଯ୍ୟନ୍ତ ଲକ୍ଷ୍ମୀନାରାୟଣକୁ ହିଁ ପୂଜା କରାଯାଏ। ତ ସେଦିନ ଲକ୍ଷ୍ମୀନାରାୟଣଙ୍କୁ ପୂଜା କରିବି। ତ ମୁଁ ଏଠି ପଞ୍ଚାମୃତ ବି ସବୁ ପ୍ରିପାରେସନ୍ କରିଦେବି। ତ ପଞ୍ଚାମୃତରେ ସ୍ନାନ କରିକିରି ତାପରେ ଲକ୍ଷ୍ମୀନାରାୟଣକୁ ବସେଇକି, କଳସ ବସେଇ ମୁଁ ସ୍ଥାପନା କରି ପୂଜା କରେ ଘରେ, ତାପରେ ମନ୍ଦିରକୁ ଯାଏ। ତ ଏଠି ହଜବେଣ୍ଡ ମୁଁ ପଠାଇ ଦେଇଥିଲି ଟିକେ କିଛି ଫୁଲ ପାଇଁ। ତ ଏଠି ସୂର୍ଯ୍ୟ ଦେବତାଙ୍କୁ ଚାଲନ୍ତୁ ଜଳ ଟିକେ ମୁଁ ଚଢ଼େଇ ଦେଇ ଆସିଲି। ତାପରେ ଚଉରାକୁ ମୁଁ ଧୋଇକିରି, ଚଉରାକୁ ପାଣି ଦେଇ ତାକୁ ସବୁ ଧୋଇ ଧୋଇ ନେଇ ଆସିଲି। ତାପରେ ଏଠି ମୁଁ ପଞ୍ଚାମୃତ ସବୁ ପ୍ରିପାରେସନ୍ କରୁଛି, କ୍ଷୀର, ଦହି, ମହୁ, ତାପରେ ଏଠି ନେଇଛି ଘିଅ, ତା ସହିତ ମୁଁ ନେଇଛି ଗୁଡ଼। ଆଉ ତାକୁ ମୁଁ ଭଲ ଭାବରେ ମିକ୍ସ କରି ମୁଁ ଏବେ ସ୍ନାନ କରିବି, ଭଗବାନଙ୍କୁ ସ୍ନାନ କରିବେ। ତା ସହିତ ମୁଁ ଏଠି ହଳଦୀ ପାଣି ନେଇଯାଇଛି, ହଳଦୀ ପାଣିରେ ବି।
ତାଙ୍କୁ ଗାଧେଇ ଦେବି ଆଉ ଗଙ୍ଗା ଜଳ ମିଶାଇ ତାକୁ ଏଥିରେ ମୁଁ ସ୍ନାନ ଭଗବାନଙ୍କୁ କରିନେବି। ତ ଭଗବାନଙ୍କୁ ଏମିତି ପୂଜା ବେଳେବେଳେ ଯେଉଁଟା ପଡ଼ିଯାଏ, ସ୍ନାନ କରିବା ଅକେଜନାଲି ଯେଉଁଟା ହୁଏ, ସେଇଟା ମୁଁ କେବେ ମିସ୍ କରେନା। ମୋତେ ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ମୋତେ କରିବା ପାଇଁ ଟିକେ ତ କଷ୍ଟ ହୁଏ, ଫିର୍ ବି ସେ ଦିନଟା କରିବାକୁ ମୋତେ ବହୁତ ଭଲ ଲାଗେ। ଏଠି ଭଗବାନଙ୍କର ସବୁଯାକ ବସ୍ତ୍ରକୁ ମୁଁ ବାହାର କରି କ୍ଲିନସିପ୍ କରିଥିଲି ମନ୍ଦିରକୁ, ତ ସେଥିପାଇଁ ମୁଁ ସବୁ ଅଲଗା ଇଏ ବସ୍ତ୍ର ସବୁ ବାହାର କରିକି ନୂଆ ବସ୍ତ୍ର ସବୁ ତାଙ୍କୁ ପିନ୍ଧେଇଦେବି। ତ ଏଠି ସ୍ନାନ କରିବା ପାଇଁ ଠାକୁରଙ୍କୁ ବସେଇଦେଲି। ତ ତାଙ୍କୁ ଗାଧେଇ ସାରିଲା ପରେ ତାଙ୍କୁ ମୁଁ ଫଳ, ଯେକୌଣସି ଯାହା ସବୁ ଫଳ ରଖିଥିଲି, ତାକୁ ସବୁ ଭୋଗ ବି ଦେଇଦେଲି। ତ ଏଠି ମୋର ପୂଜା ହେଇଗଲା ରେଡ଼ି। ତ ଏଠି ମୁଁ ଯେକୌଣସି ଯେଉଁଟା ଶାଢ଼ୀ ଗୋଟେ ଆଣିଛି, ଯେଉଁଟା ମୁଁ ପିନ୍ଧିବି, ସେଇଟା ମୁଁ ଠାକୁରଙ୍କ ପାଖରେ ପୂଜା କରିଦିଏ। ଏଇ ଶାଢ଼ୀଟିକୁ ପୂଜା କରିଦେବି। ତ ଏଇଟାକୁ ମୁଁ ପିନ୍ଧିକିରି ମନ୍ଦିରକୁ ଯିବି। ତା ସହିତ ଆଉ ଗୋଟେ କଟନ୍ ଶାଢ଼ୀ ରଖିଛି, ସେଇ ଶାଢ଼ୀଟାକୁ ମୁଁ ପୂଜାରେ ଲଗେଇବି, ଯେଉଁଟା ନନାଙ୍କ ପାଖରେ। ତ ଏଠି ସବୁ ଫଳ ଯାହା ମୁଁ ସବୁ ରଖିଥିଲି, ତାକୁ ସବୁ ଧୋଇ ଧାଇକି ସବୁ ନେଇଯାଉଛି। କିଛି କିଛି ଫଳ ନେବି ପୂଜା କରିବାକୁ, ସବୁ ଏକା ସହିତ ନେଇହେବନି, ଅଳ୍ପ କିଛି ଫଳ ନେବି, ପୂଜା କରିକିରି ଆସିବି। ତ ଏଠି ମୁଁ ସବୁ ପ୍ରିପାରେସନ୍ କରିଦେଲି। ତ ଆଉ କିଛି ଫଳ ଥିଲା ବି ସବୁ ନେବା ଭଲ ମାନେ ହେଲାନି, ତ ସେଥିପାଇଁ। ତ ଏଠି ଦେଖନ୍ତୁ, ଶାଢ଼ୀଟା ଏଇ ଟାଇପ୍ର ଥିଲା। ଏଇ ଶାଢ଼ୀଟା ମୁଁ ଆକ୍ଚୁଆଲି ବାପା ଦେଇଥିଲେ ମୋତେ ଏ ଶାଢ଼ୀଟା। ଆମ ଘରକୁ ଯାଇଥିଲି ତ ସାବିତ୍ରୀ ପାଇଁ ସେ ମୋତେ ଦେଇ ଦେଇଥିଲେ ଏକାଥର। ତ ଆମ ଘରୁ ଏଇ ଶାଢ଼ୀଟା ଆସିଥିଲା। ତ କେମିତି ଲାଗୁଛି ନିହାତି ଭାବରେ କହିବେ। ତ ତା ସହିତ ମୁଁ ଏ ସାଜସଜା ପାଇଁ ସବୁ ଜିନିଷପତ୍ର ଯାହା ନେଇ ଆସିଥିଲି, ସବୁ ସିଙ୍ଗାର ଜିନିଷ। ଆଉ ଏଇ କଟନ୍ ଶାଢ଼ୀଟା ହଜବେଣ୍ଡ ଦେଇଛନ୍ତି। ତ ତାର ବ୍ଲାଉଜ୍ ପିସ୍ଟା ଏଇଟା। ତ ଏଇଟା ମୁଁ ତାକୁ ତିଆରି କରିନଥିଲି, ତ ଏଇଟା ପୂଜା ପାଇଁ ରଖିଦେବି। ତ ତା ସହିତ ସିଙ୍ଗାର ଜିନିଷ ମୁଁ ଏଠି ସବୁ ନେଇ ଆସିଛି, ସବୁ ଯାହା ସବୁ ଦରକାର, ସବୁ ବ୍ରତ, ଗୁଆ ସଂକଳ୍ପ କରିବା ପାଇଁ, ତା ସହିତ ଅଳତା, ବିନ୍ଦି, ସିନ୍ଦୁର,
ଏଇସବୁ ଜିନିଷ ପୂଜା ପାଇଁ।
ଏମିତି ଯାହା ସବୁ ଦରକାର ସେ ଜିନିଷ ସବୁ ମୁଁ ଏଠି ରଖିଦେଇଥିଲି। ତ ଆକୁ ସବୁ ପ୍ୟାକ୍ କରିକି ରଖିଦେବି। ତ ତାପରେ ଚାଲନ୍ତୁ, ମୁଁ ଟିକେ ରେଡ଼ି ହେଇଯିବି। ତ ଏଇଟା ଅଳତା ଯେଉଁଟା ଦେଖୁଛନ୍ତି, ଏଇଟା ମୁଁ ଏବେ ଆଣିଛି ଅଳତାଟା ଏଇଟା। ତ ଏଇଟା ମୁଁ ଦେଖିଲି ବହୁତ ବଢ଼ିଆ ଅଳତାଟି। ତ ଏଠି ଦେଖନ୍ତୁ, ମୁଁ ଯେଉଁ ଯେମିତି ସଜା ସଜା ହେବା କଥା, ତ ଏଇଟାକୁ ମୁଁ କେବେ ମିସ୍ କଲିନି। ତ ଆପଣମାନେ ବି ନିହାତି ଭାବରେ ସମସ୍ତେ ସଜେଇ ହେଇଥିବେ ମୁଁ ଜାଣିଛି। ତ କେମିତି କ'ଣ ହେଇଛନ୍ତି ସେଇଟା ନିହାତି କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ।
ସାବିତ୍ରୀ ପୂଜା ଉପଲକ୍ଷେ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ତ ଏବେ ମୁଁ ବାହାର କରି ରେଡ଼ି ହେଇଗଲିଣି। ତ ଏଇଟା ଶାଢ଼ୀ ଏମିତି ଗେଟଅପ୍ ରହିଛି, ସାବିତ୍ରୀ ଗେଟଅପ୍। ତ ମୁଁ ଯାଉଛି ଏବେ ତଳକୁ ମା ପୂଜା କରିବା ପାଇଁ। ତ ଚାଲନ୍ତୁ ଯିବା, କେମିତି କ'ଣ ପୂଜା ଅର୍ଚ୍ଚନା। ଆଉ ଆପଣମାନେ ତ ଦେଖିଲେ କେମିତି କ'ଣ ସକାଳୁ ସକାଳୁ ସବୁ ପ୍ରିପାରେସନ୍, ଘରେ କେମିତି ପୂଜା କଲି, ସେଟା ସବୁ ଆପଣଙ୍କୁ ଦେଖେଇଲି। ତ ଏବେ ଚାଲନ୍ତୁ ଯିବା ତଳକୁ, ଆଉ କେମିତି କ'ଣ ପୂଜା ହେଉଛି, ମନ୍ଦିରରେ ପୂଜା କରୁଛି, ନନା ଆସିବେ ସେଠି, ତ ସେଇଠି ଦେଖିବା। ତ ଚାଲନ୍ତୁ ଯିବା। ତ ମୋର ଶାଢ଼ୀଟା ଏମିତି ଟାଇପ୍ର ଦେଖନ୍ତୁ ଏଇଟା। ତ ବେଶୀ ଏଇଟା ପିମ୍ପଲ୍ ବାହାର କରୁଛି ମୋର ଏଠି। ଚାଲନ୍ତୁ ଯିବା। ରେଡ଼ି କରିଦେଇଛି ପୂଜା ସାମାନ, ନେଇକି ଯିବା। ମାନେ ମୁଁ ପହଞ୍ଚିଗଲି ମନ୍ଦିରରେ। ଅର୍ଚ୍ଚନା ସବୁ ଚାଲିଛି ଆମର ପ୍ରିପାରେସନ୍। ସମସ୍ତଙ୍କର ଭୋଗ ସବୁ ଚାଲିଛି। ଏଠି ଆମର ସବୁ ରୋଷେଇକୁ ବସିଛନ୍ତି ସାଙ୍ଗମାନେ। ଆମେ ଏଠି ବସିଛୁ ସମସ୍ତେ ସାବିତ୍ରୀ ପୂଜା ପାଇଁ। ତ ଦେଖନ୍ତୁ ସବୁ ଲେଡ଼ିଜ୍ ମାନେ। ଆମର ସେପଟରେ ପୂଜା ହେଉଛି, ସେପଟରେ ପୂଜା ଚାଲିଛି।
ସାଙ୍ଗମାନେ, ମୁଁ ଏବେ ଆସିଲି ମନ୍ଦିରରୁ ପୂଜା କରି, ତ ଏଇଠି ବସିଛି। ଆଉ ଏଇଠି ମୋ ଗେଲୁ ପୁଅ। ଆଉ ମୁଁ ଏବେ ପଣା ଟିକେ ପିଇ ପୂଜା କରିବି ତାଙ୍କୁ ଟିକେ। ହଜବେଣ୍ଡକୁ ପୂଜା ଅର୍ଚ୍ଚନା କରିସାରିଲା ପରେ ତାପରେ ପଣା ଟିକେ ପିଇବି। ତ ଚାଲନ୍ତୁ ଦେଖିବା ପୂଜା ଅର୍ଚ୍ଚନା କେମିତି କ'ଣ କରୁଛି ଆଉ ମୋ ଲୁକ୍ଟା କେମିତି ଲାଗୁଛି ନିହାତି କହିବେ। ତ ସାଙ୍ଗମାନେ, ମୋର ଏବେ ପୂଜା ଅର୍ଚ୍ଚନା ସରିଲା। ତ ସରିଲା ପରେ ଆମେ ଏବେ ସ୍ୱାମୀଙ୍କ ପୂଜା ବି କଲି, ତା ପ୍ରସାଦ ଖାଇସାରିଲି ସେଠୁ। ତାପରେ ଏବେ ଟିକେ ଚେଞ୍ଜ ଚାଞ୍ଜ କରିବି ସବୁ ଜିନିଷ। ରିଲ୍ସ ବଗେରା ବନେଇଛି, ଆପଣ ମୋ ସର୍ଟସରେ ଦେଖିପାରିବେ ସବୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗୁଥାଏ, ନିହାତି ଏବେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।